ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସର୍ବାଙ୍ଗୀନ ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା। ବିକଶିତ ଓଡ଼ିଶା, ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ। ରାଜ୍ୟରେ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ନୀତି ଆୟୋଗ ବୈଠକରେ ଅପରେସନ ସିନ୍ଦୂରକୁ ପ୍ରଶଂସା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଏବଂ ସେନାର ପରାକ୍ରମକୁ ପ୍ରଶଂସା କଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ହୋଇଛି ଆତ୍ମନିର୍ଭରଶୀଳ। ପ୍ରଧାନମନ୍ତ୍ରୀ କହିଲେ, ଆତଙ୍କୀ ମୁକାବିଲା ପାଇଁ ଦରକାର ଦୀର୍ଘକାଳୀନ ପଦକ୍ଷେପ। ସିଭିଲ ଡିଫେନ୍ସକୁ ଅଧିକ କ୍ରିୟାଶୀଳ କରିବାକୁ ଆହ୍ୱାନ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ବୈଠକ। 20 ଜଣ ମୁଖ୍ୟମନ୍ତ୍ରୀ, 18 ଜଣ ଉପମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଦିନ ସାରା ଚାଲିବ ସୁଶାସନକୁ ନେଇ ମାନସ ମନ୍ଥନ। ବିଭିନ୍ନ ରାଜ୍ୟ ପକ୍ଷରୁ ବିକାଶକୁ ନେଇ ଉପସ୍ଥାପନ ହେବ ରିପୋର୍ଟ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ହେବେ ସାମିଲ। ଶ୍ରୀମନ୍ଦିର ସୁରକ୍ଷା ଓ ସଂରକ୍ଷଣ ପାଇଁ ବଡ଼ ପ୍ରୟାସ। ଏଏସ୍ଆଇ ମହାନିର୍ଦ୍ଦେଶକଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ସନ୍ତୁଳନ, ସଂରକ୍ଷଣ ଓ ମରାମତି ସମାପ୍ତ କରିବା ଉପରେ ଗୁରୁତ୍ୱାରୋପ। ଉତ୍ତର ଦ୍ୱାର ପ୍ରବେଶ ଦ୍ୱାରରେ ବୟସ୍କ ଏବଂ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେବ ରାମ୍ପ ବ୍ୟବସ୍ଥା। ନାଟମଣ୍ଡପରେ ଏୟାର କଣ୍ଡିସନିଂ ସିଷ୍ଟମ ଏବଂ ଶ୍ରୀମନ୍ଦିରର ମୁଖମଣ୍ଡଳ ଆଲୋକୀକରଣ କରାଯିବ। ପାକିସ୍ତାନରେ ହାହାକାର। ଜଳାଭାବ ପ୍ରତିବାଦରେ ସିନ୍ଧ ପ୍ରଦେଶରେ ତେଜୁଛି ଶେହବାଜ ସରକାରଙ୍କ ବିରୋଧରେ ନିଆଁ। ବଲୁଚିସ୍ତାନ ପରେ ସ୍ୱାଧୀନ ସିନ୍ଧୁ ଦେଶ ଦାବିରେ ଘମାସାନ। ସେପଟେ ପାକିସ୍ତାନ ବିରୋଧରେ ଜାରି ଭାରତର କୂଟନୈତିକ ପ୍ରହାର। ସାରା ବିଶ୍ୱ ସାମ୍ନାରେ ଭାରତ ଖୋଲୁଛି ଆତଙ୍କୀ ସ୍ଥାନର ପୋଲ। ଇଂଲଣ୍ଡ ସିରିଜ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ ଭାରତୀୟ ଟେଷ୍ଟ ଟିମ୍ର ନୂଆ କ୍ୟାପ୍ଟେନ୍। ଡେପୁଟି ଭାବେ ଦାୟିତ୍ୱ ତୁଲାଇବେ ଯୁବ ତାରକା ରିଷଭ ପନ୍ତ। ଇଂଲଣ୍ଡ ବିପକ୍ଷରେ 5 ଟିକିଆ ଟେଷ୍ଟ ସିରିଜ ଖେଳିବ ଭାରତୀୟ ଦଳ। ରୋହିତ ଏବଂ କୋହଲିଙ୍କ ଟେଷ୍ଟରୁ ଅବସର ପରେ ୟଙ୍ଗ ବ୍ରିଗେଡ୍ ପାଇଁ ନୂଆ ଚ୍ୟାଲେଞ୍ଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।